ହାଏ, କେମିତି ଅଛ ସମସ୍ତେ? ମୁଁ ଆଶା କି ସମସ୍ତେ ଭଲ ଥିବ, ଖୁସି ଥିବ। ସେମିତି ଭଲ ଥାଅ, ଖୁସିରେ ଥାଅ। ତ ଆଜି କବାଟ ଘାଟରେ କାମ ହେବ। ତ କାମ ଏଇଟା ପୁଟି ଫୁଟି ମରା ହେଇ ସରିଯାଇଥିଲା, କଲର୍ ଫଲର୍ ମାରିବା ବାକି ଥିଲା, ସେଇଟା ମରାମରି ସରିଯାଇଛି। ତ କେମିତି କାମ ହେଇଛି, କ'ଣ ହେଇଛି, ସେଇଟା ଦେଖେଇବି। ତା ସହିତ ଆଜି ଡିଜାଇନ୍ କାମ କିଛି ହେବ, ଟେନସିଲ୍ କାମ, ସେଇଟା ବି ଦେଖେଇବି। ଚାଲନ୍ତୁ, ଆଗେ ଘର ଦେଖେଇଦେବି ତୁମ ସମସ୍ତଙ୍କୁ, ତାପରେ ଦେଖେଇବି ଡିଜାଇନ୍ କ'ଣ କେଉଁଠି ହେବ, କ'ଣ ନାହିଁ, ସବୁ କିଛି ଦେଖିବେ। ଚାଲନ୍ତୁ ଦେଖିନେବା ଘର କଲର୍ କେମିତି ହେଇଛି। କାମ ହେଇଯାଇଛି ଭିତରେ। ତ ଆଉ କେଉଁ କେଉଁଠି କ'ଣ ଡିଜାଇନ୍ ହେଉଛି, ଚାଲନ୍ତୁ ଏବେ ଡିଜାଇନ୍ କାମ କରିବା, ଦେଖେଇବି କେଉଁଠି କ'ଣ ଡିଜାଇନ୍ ହେବ, କ'ଣ ନାହିଁ, ସବୁ ଦେଖିବେ ଭିଡ଼ିଓରେ। ଭିଡ଼ିଓ ରହିଥାନ୍ତୁ ଫାଷ୍ଟରୁ ଲାଷ୍ଟ। ଏବେ ଏଇ ପଛଟା ଯେଉଁ ଟେନସିଲ୍ କାମ ହେବାର ଥିଲା ସରିଯାଇଛି। ତ ଗୋଟେ ରୁମ୍ରେ ସରିଲା ଏବେ ଟେନସିଲ୍ କାମ, ଏମିତି ଦେଖାଯାଉଛି। ମୋ ସହିତ ବୁଆ ଆସିଛି, ଏମିତି ଦେଖାଯାଉଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, କେମିତି ଦେଖାଯାଉଛି, କ'ଣ ହେଉଛି। ତ।
ଏମିତି ଦେଖାଯାଉ। ପୁରା ଘର କାମ ସରିବ, କେମିତି କେମିତି ହେଉଛି ଗୋଟେ ଗୋଟେ ଦେଖେଇବି, କେମିତି ଡିଜାଇନ୍ କାମ ହେଉଛି। ତ ଗୋଟେ ସରିଛି, ତ ଏମିତି ଦେଖାଯାଉଛି। ଚାଲନ୍ତୁ ଆଉ ଗୋଟେ ରୁମ୍କୁ ଯିବା। ତା ପଛଟା ହେବ ଏମିତି ପ୍ଲେନ୍ ଅଛି। ଆଉ କେମିତି କ'ଣ କରୁଛୁ ଦେଖିବେ, ଚାଲନ୍ତୁ ଦେଖିବେ। ତ ଏଇ ପଛଟା ଏମିତି କିଛି ଡିଜାଇନ୍ ହେଲା, ଦେଖୁଛନ୍ତି। ତ ଦୂରରୁ କିଛି ଏମିତି ଦେଖାଯାଉଛି। ଏମିତି ହେଇଗଲା, ୟାର କାମ ବି ସରିଗଲା। ଆଉ ଗୋଟେ ଅଛି, ଚାଲନ୍ତୁ ସେଟା ଆରମ୍ଭ କରିବା। ଆଉ ଦେଖନ୍ତୁ କଥା ରହିଯାଇଛି ଏଇଟା ପଛପଟ, ଏଇଟା ଦେଖାଯାଉଛି ଏଇ କାନ୍ଥଟା। ତ ଏଇଟା ଡିଜାଇନ୍ ହେବାର ଅଛି, ଏଇଟା ଗୋଟେ କରିଦେବା। ତାପରେ ଦେଖି କିସ ହେଉଛି, ଚାଲ କରିଦେବା। ସରିଯାଇଛି, ଏଇ କାନ୍ଥ ଏମିତି ହେଇଯାଇଛି। ଆଉ ଚାଲନ୍ତୁ ଦେଖେଇ ଦେଉଛି କେଉଁଠି କ'ଣ କ'ଣ ହେଲା କ'ଣ ନାହିଁ, ପୁରା ଘର ଦେଖେଇ ଦେଉଛି, ଚାଲନ୍ତୁ ଦେଖିବେ। ତ କାମ ଫାମ ସରିଯାଇଛି, ଆଉ ବାହାରି ଯିବା ଘରକୁ। ଘରକୁ ଗଲା ପରେ ପୁଣି କଥା ହେବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ବାହାରି ଯିବା ଘରକୁ, ଲେଟ୍ କରିବାନି, ଭୋକ ବି ବହୁତ ଜୋର ହେଲାଣି, ଖିଆ ହେଇନି ଆଜି। ଚାଲନ୍ତୁ ଚାଲିଯିବା। ଘରକୁ ପହଞ୍ଚି ଯାଇଛି। ଘରେ ପହଞ୍ଚିକି ଏମିତି ଗାଧୁଆ ପାଧୁଆ ସାରିକି ଖାଣ୍ଡିଆ ଫାଣ୍ଡିଆ ଲୁଗାପଟା ପିନ୍ଧି ପକେଇଛି ଆଉ ଗେଞ୍ଜି ପିନ୍ଧି ଦେଇଛେ। ଆଉ ତ ଭଲ ଆଜି କାମ ହେଲା, ଭଲ ହେଲା। ତ କାମ ସାରିଛୁ, କ'ଣ କେମିତି କାମ କରୁଛୁ ତ ଭିଡ଼ିଓ ଦେଖିଲେ ଆପଣମାନେ। ତ ଏବେ ଖାଇବାକୁ ବସିବି, ଆଉ ଖାଇବା କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ଖାଣ୍ଡିଆ ମାଣ୍ଡିଆ ଗେଞ୍ଜି ପିନ୍ଧି ବସିଯାଇଛି, ଆଉ କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ ଖାଇବାର ଅଛି। ତ ଖାଇବାରେ ଆଜି ମାଛ ତରକାରୀ ହେଇଛି, ଆଉ ଏଇଟା ପୋଟଳ ଭଜା, ଲଙ୍କା, ଭାତ। ତ ଏଇସବୁ ଆମର ଖାଇବାର ଆଜି ଖାଇବାର। କେତେଟା ବାଜିଲାଣି କେଜାଣି? ହଁ, 3:30 ହେବାକୁ ଗଲାଣି। ତ ଏତିକି ଖାଇବାର ଆଜି, ଚାଲ ଖାଇ ନେବା, ପୁଣି ଥରେ କଥା ହେବା।
ଭିଡ଼ିଓଟି ଦେଖିଲେ ଆଉ ଭିଡ଼ିଓ କେମିତି ଲାଗିଲା କ'ଣ ନାହିଁ କମେଣ୍ଟରେ ନିହାତି ଜଣେଇବେ। ମୋର ଆଶା କି ସମସ୍ତଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ। ତ ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦେଖିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।